ହାଏ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖ ସୁଖ ଅଛି। ତ ଆପଣମାନେ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ପୁଷ୍ପିତା ଭଉଣୀ କାଲି ମୋତେ କମେଣ୍ଟରେ ଲେଖିଥିଲେ, ଦିଦି କାଜଲ ଲଗାଉଛ, ଭଲ ସୁନ୍ଦର ଦେଖାଯାଉଛି। ତ ମୁଁ କେବେ ବି ମୋ ପିଲାବେଳୁ କାଜଲ ଲଗାଇନି, କାରଣ କାଜଲ ଲଗାଇଲେ ମୋ ମୁହଁରେ ବୋଳି ବାଳି ହେଇକି ରାକ୍ଷସୁଣୀ ଭଳିଆ ଦେଖାଯାଏ। କେବେ ବି ଲଗାଇନି। ଆଗରୁ ବହୁତ ବ୍ଲଗ୍ କରିଛି, ଦେଖିଥିବେ। କିନ୍ତୁ ଏବେ ମନ କ'ଣ ହେଲା, ମୁଁ ଯାଇଥିଲି ଅମାବାସ୍ୟା ଦିନ, ଯେଉଁ ବଡ଼ ବଡ଼ିଆ ଅମାବାସ୍ୟା ଦିନ ଡାକିବାକୁ ବଡ଼ ବଡ଼ିଆ ଯାଇଥିଲୁ ପୁରୀ। ମିଲିର ଗୋଟେ ଭଲ କାଜଲଟେ ଥୁଆ ହେଇଥିଲା। ମୋ ଆଖିଟା କାହିଁ କେମିତି କେମିତି ଜଣାପଡ଼ିଲା ଖାଲି ଖାଲି। ମୁଁ କହିଲି, ମିଲି, ଟିକେ କାଜଲ ଦେଲେ ଲଗେଇବା। ଲଗେଇଲି, ୱାଟର ପ୍ରୁଫ୍ର ଆଇଟେକ୍ସର ଭଲ କାଜଲଟେ। ମୁଁ କହିଲି, ବଢ଼ିଆ ଲାଗୁଛି କାଜଲଟା, ଦେଖିଲି। ମୁଁ ଲଗେଇଲି, ଭଲ ଲାଗିଲା। ମିଲି କହିଲା, ହଁ, ଭଲ ଲାଗୁଛି ବୋଉ, ଏଇଟା ୱାଟର ପ୍ରୁଫ୍, ସବୁ ତ ୱାଟର ପ୍ରୁଫ୍। ଆଉ ମୁଁ କହିଲି, ତାହେଲେ ମୋ ପାଇଁ ଗୋଟେ କିଣିକି ରଖିଥିବୁ। କେତେ ଟଙ୍କା ଏଇଟା? ନା, 80 ଟଙ୍କା। ତ ମୁଁ କହିଲି, ହଉ, ତାହେଲେ ମୋ ପାଇଁ ଗୋଟେ କିଣିକି ରଖିଥିବୁ, ମୁଁ ଆସିଲେ କେତେବେଳେ ନେବି। ନା, ହଁ, ହଉ। ତ ସେଇଦିନଠୁ କ'ଣ ଗୋଟେ ମନ ହେଇଯାଇଛି, ମୁଁ ସବୁବେଳେ କାଜଲ ଲଗାଉଛି। ମିଲିଠୁ ଆଣିନି, ମୁଁ ଗାଁରୁ ସେଦିନ ଯେଉଁ ଯାଇଥିଲି କହୁଥିଲି ହାଟକୁ, ମୁଁ ଗୋଟେ କାଜଲ କିଣିକି ଆଣିଛି। ସେଇ କାଜଲଟା ସବୁଦିନ ଲଗାଉଛି। ତୁମେ ମୋତେ କହିଲ କାଜଲଟା ଲଗେଇଲେ ଭଲ ଦେଖାଯାଉଛି, ମୋତେ ଭାରି ଖୁସି ଲାଗିଲା। ତ ଭାବୁଛି ଏବେ ସବୁବେଳେ ଲଗେଇବି, ଅଭ୍ୟାସ କରିବି। କାଜଲ ଲଗେଇଲେ ବି ଆଖି ପାଇଁ ଭଲ, କାରଣ ମୋ ଆଖି କାହିଁ ପୋଡ଼ୁଛି, ବିନ୍ଧା ହେଉଛି ଆଉ ଆଖି ଡେଉଁଛି। ତ ଏମିତି କଥା। ତାପରେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛି, ତ ସେଥିପାଇଁ କାଜଲ ଲଗେଇଲେ ଟିକେ ସୁନ୍ଦର ଦେଖାଯାଉଛି। ଦେଖିଲି ଯେମିତି ସବୁବେଳେ ଲଗାଉଛି। ଆଉ ତ ଇନଷ୍ଟାଗ୍ରାମ ଆଇଡ଼ି ମୋର ଚୁମକି ବେହେରା 205। ସମସ୍ତେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତ ମୁଁ ଯାଉଛି ଟିକେ ଦୋକାନ ଆଡ଼େ, ମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବି ମାଆକୁ। ମାଆ ତ ଆମର ଏଇଠି ଅଛନ୍ତି, ଆପଣମାନେ ଦେଖିଛନ୍ତି। କୁଆଡ଼େ ଯାଇଥିଲ ଦିଆ ଯାକ? ହଉ, ପୂର୍ଣ୍ଣିମା ଭିଲେଜ ବ୍ଲଗ। ତ ସାଙ୍ଗମାନେ, ଝିଆରୀ ଦୁଇ ଜଣ ଯାଉଥିଲେ, ଦିଅରଙ୍କ ଝିଅ ହେବେ, ପିଲା ଦୁଇଟା ଝିଅମାନେ। ଆଉ ଦେଖି କହିଲେ, ଆମର ଟିକେ ବଡ଼ ଭିଡ଼ିଓ କର। ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଲି। ଆଉ ମୋତେ କହିଲେ, ଆଇଡ଼ି କ'ଣ ଦିଅ, ଭିଡ଼ିଓ ଦେଖି। ଯାହା ହଉ, ପିଲାମାନେ ଟିକେ ଖୁସି ହେଉଛନ୍ତି, ଭଲ ଲାଗିଲା ଟିକେ। ତ ପୁଷ୍ପିତା ଭଉଣୀଙ୍କ ଆଶା ଦେଇଦେଲି କାଜଲ କଥା। ତ କାଲି ସେ ତାପରେ ଆଉ ଗୋଟେ କମେଣ୍ଟ ଲେଖିଥିଲେ, ମୁଁ ପଢ଼ିଥିଲି ସେ କମେଣ୍ଟ। ସେ ଯାହା ଲେଖିଛନ୍ତି ଜାଣିଥିଲି, ବହୁତ ବଡ଼ ଟିକେ ଲେଖିଥିଲେ, ମୁଁ କହିପାରିବିନି ଏଇଲେ। କିନ୍ତୁ ସେ ମୋତେ ବୁଝିପାରିଲେ, ସେତିକି ମୋତେ ଭାରି ଖୁସି ଲାଗିଲା। ଗୋଟେ ନାରୀ ଜୀବନ ସହଜ ନୁହେଁ। ଗୋଟେ ନାରୀକୁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, କେତେ ଦୁଃଖ କଷ୍ଟରେ ଜୀବନ ବିତେଇବାକୁ ପଡ଼େ, ସେ ହିଁ ଜାଣେ। ଯେତେ ଖୁସିରେ ରହିଲେ ବି ଗୋଟେ ନାରୀର ସବୁବେଳେ ଟେନସନ୍ ଥାଏ। ସାଙ୍ଗମାନେ, ମୁଁ ସେତେବେଳେ ଦୋକାନକୁ ଯାଉଥିଲି। ଦୋକାନକୁ ଯାଇକି ସବୁ ଆଣିଲି। ଆଣିଲି ସେଉ ଗୋଟେ ପ୍ୟାକେଟ୍ ଆଣିଲି, ସେଉ ନଥିଲା, ସରିଯାଇଥିଲା। ଆଉ ଗୋଟେ ଚୁଡ଼ା ଭଜା ପ୍ୟାକେଟ୍ ଆଣିଲି, ସେଉ, ଚୁଡ଼ା ଭଜା। ଆଉ ଗୋଟେ ସରଗମର ଗୋଟେ ଚା ଆଣିଲି, ଚା କରିକି ପିଇବା ପାଇଁକା। ଆଉ ସେ ଆଜି ସକାଳୁ ସକାଳୁ କାମ କରିକିରି, ସକାଳୁ ସକାଳୁ ଗାଧେଇ ପାଧେଇକି ଦିଅଁ ପୂଜା କରିକି କୁଆଡ଼େ ପଳେଇଲେ। ଆଉ ମୋତେ କିଛି କହିଲେନି, କ'ଣ ଖାଇବୁ ପଚାରିଲେନି କି କହିଲେନି ମୁଁ କୁଆଡ଼େ ଯାଉଛି କି ସାଡ଼େ ଖାଇବି କି କ'ଣ କରିବି, କିଛି ବି କହିଲେନି। କୁଆଡ଼େ ଯାଇଛନ୍ତି ଯାଆନ୍ତୁ, ଦେଖିବା କ'ଣ ହେଉଛି। ଆମର ତ ବାଗ ସେଇଆ। ଆଉ ଘରେ କିଛି ନଥିଲା, ଖାଲି କଞ୍ଚା ଚୁଡ଼ା ଆଉ ଚିନି ଥିଲା। କଞ୍ଚା ଚୁଡ଼ା ଚିନି ତ ମୋତେ ଖାଇବାକୁ ଜମା ଭଲ ଲାଗେନି। ଆଉ ଚା ବି ସରିଯାଇଥିଲା, ଖାଲି ପ୍ୟାକେଟ୍ଟା ସେଇଟା ଥୁଆ ହେଇଥିଲା, ଟିକେ ଲାଗୁଥିଲା। ମୋତେ ସବୁ କିଣିକି ଆଣିକି ଆଣିଲି ଚା, ଚୁଡ଼ା ଭଜା, ସେଉ ଟିକେ ଖାଇବା ସକାଳୁ ଜଳଖିଆରେ। ତ ସାଙ୍ଗମାନେ, ହେଇଗଲା ମୋର ଚା ଜଳଖିଆ, ଚୁଡ଼ା ଭଜା, ସେଉ ଆଉ ଚା। ଯାଉଛି ଖାଇବି। କ'ଣ କହୁଛ?
ମୁଁ କହିଲି ସାଧା ଡାଲି ଖାଲି କରିସାରିଛୁ, ବେଳ ହେଲି ଆସିକି କେତେ।
ସାଧା ଡାଲି କରିଛି ପରା।
ଆଉ କ'ଣ କାଟିଛୁ କ'ଣ?
ଆଳୁ କୋବି ତରକାରୀ କରିବି ବୋଲି କାଟିଛି। ଭାତ ବସେଇଛି ଏଠି, ଡାଲି ବସେଇଛି। ଆଉ ତମେ ତ ଯିବ ଯେ କହିବନି, ଆସିବ ଗୋଟେ ବେଳକୁ। ମୁଁ କ'ଣ ପଣ୍ଡିତ? ସେ ଗୋଟେ ଲୋକ ଆସି ଖୋଜିଗଲା। ମୁଁ କହିଲି କ'ଣ ଦୂରକୁ ପଳେଇଲେ ବୋଧେ କାମ କରିବାକୁ। କହିବନି, ସବୁବେଳେ କହୁଛି କହିକି କହିବ। ହାଁ?
ମୁଁ କହିଲି ଏଇଠି ଗାଁ ଭିତରେ
ତମେ ବେଳେ ବେଳେ ଯାଉଛ, ଆସୁନ। ମୁଁ ରୋଷେଇ କରି କେତେ ଥର ହଇରାଣ ହେଇଛି କହିଲ? ମୋତେ କଷ୍ଟ ଲାଗୁଛି, ମୋ ହାତଟା ଦରଜ ହେଇଯାଇଛି, ବିନ୍ଧା ହେଇଯାଇଛି, ମୁଁ ଶୋଇପଇଲି।
ଶୋଇପଡ଼ିଲେ ମୁଁ ତ କହୁଛି।
ଶୋଇପଇଲି ବୋଲି କହୁନ ଯେ।
କରିଦେଲେ ଖାଲି ଭାତ ଡାଲି କରିଦେଲେ ଗଲା ସଇଲା।
ଯାହା ହେଲେ ଏଇନେ ଆସିଲା ବେଳକୁ ରନ୍ଧା ହେଇଥିବ ହେଇଥାନ୍ତା। 2ଟା ବାଜିଲାଣି ନା ନାଇଁ?
ହଉ, ଠିକ ଅଛି।
ମୋତେ 3:30 ବାଜିବ। ମୁଁ କହିବି କନ୍ଥା କାଲି ଟେକିକିରି ମୋ ବେକ ହାତ ଏମିତି ଦରଜ ହେଇଛି, ମୁଁ ଜମା ମାନେ କିଛି କରିପାରୁନି, ଖାଲି ବିନ୍ଧା ହେଉଛି। ଔଷଧ ଖାଇଲେ ବି ବିନ୍ଧା ହେଉଛି, ତ କମୁନି।
ମୁଁ ଶୁଖେଇଲିନି ଚୁପୁଡ଼ିକି।
ହାଁ?
ଚୁପୁଡ଼ି ଶୁଖେଇଲି।
ଯେମିତି ଏଇନେ କହୁଥିଲ ବଡ଼ ବଡ଼, ସେମିତିଆ କହୁନ।
ଚୁପୁଡ଼ି ଶୁଖେଇଲି ପରା।
ଏମିତିଆ କହିଲେ ଭିଡ଼ିଓଟା ଏମିତି ହେବ।
ଭିଡ଼ିଓ ଫିଡ଼ିଓ କ'ଣ ସେଥିରେ ବେକାର ଫାଲତୁ।
କରୁନ, କହୁନ, ସେ ପଇସା ମିଳିବ।
କିଛି ନାହିଁ।
ଗଲାଣି ଆଗକୁ।
କିଛି ନାହିଁ, ଆଗକୁ କ'ଣ ଯିବ? ଯେତିକି ତୋ ମନରେ ଯେତିକି ଆଗକୁ ଯାଉଛି, ଇଆଡ଼େ ଘର ସେତିକି ଯେତିକି ତଳକୁ ତଳକୁ ଯାଉଛି।
ନାଇଁ, ମୁଁ ଆଗକୁ ଗଲାଣି।
ପିଲାମାନଙ୍କ କଷ୍ଟ ହବ। ଆପଣ ପିଲାମାନେ ଖୁସି ରହିଲେ ଆମେ ଖୁସି ରହିବା। ପିଲାମାନଙ୍କ ଆଖିରେ ଯଦି ଲୁହ ଦେଇକି କ'ଣ ଆମେ ଖୁସି ହବାଟା?
କ'ଣ ପିଲାମାନଙ୍କ ଆଖିରେ କ'ଣ ଲୁହ ଦେଲା?
ଆଉ ନୁହେଁ କ'ଣ?
କ'ଣ କଲି ପିଲାମାନଙ୍କର? କ'ଣ ହେଲା କି?
ଭିଡ଼ିଓ ଯୋଉ କରୁଛୁ, ପିଲାମାନେ ଖୁସି ଅଛନ୍ତି ପଚାରିଲୁ, ପୁଅ ବୋହୂ ଝିଅକୁ ପଚାରିଲୁ।
ସମସ୍ତେ ଖୁସି ଅଛନ୍ତି, ପଚାରିଆ।
କେହି ଖୁସି ନାହାନ୍ତି।
ତମେ ଖୁସି ନାହ, ମେନ୍ ଲୋକ। ସମସ୍ତେ ଖୁସି ଅଛନ୍ତି।
ଏଟା ଫାଲତୁ ଧନ୍ଦା ଲାଗେ ବେକାରଟାରେ। ତୁ ଗୋଟେ ନିଜ ଜୀବନଟା ବର୍ବାଦ କଲୁ, ଘରଟାକୁ ବି ବର୍ବାଦ କରିଦେଲୁ। କହୁନି, କହିଲେ କ'ଣ ରହୁନି। ପିଲାମାନେ ମୋତେ କ'ଣ ଆଜି ମୋତେ କଥା ହଉନାହାନ୍ତି। ନାଇଁ କହୁନି, ପୁଣି କହିଲେ ରହୁନି। ମନା କରୁଛି, ନାଇଁ ତୁ ଭିଡ଼ିଓ କ'ଣ ନା କ'ଣ ନା, କିଛି ଦରକାର ନାହିଁ। କ'ଣ କରିବୁ? କୋଟି କୋଟି ଟଙ୍କା ହେଇଯିବୁ ନା କ'ଣ କରିବୁ? ଯେଉଁ ଭିଡ଼ିଓ କରିକି ଛାଡ଼ୁଛୁ, ନିଜ ଆତ୍ମାକୁ ପଚାରୁଛୁ, କ'ଣ କ'ଣ କରି ଭିଡ଼ିଓ ଛାଡ଼ୁଛୁ, ଲୋକମାନେ ଶୁଣି କ'ଣ କହୁଛନ୍ତି? ପିଲାମାନେ କ'ଣ କହିବେ? ଲୋକ ଯିଏ ଯେଉଁମାନେ ଦେଖୁଛନ୍ତି ସେମାନେ କହୁଛନ୍ତି କେମିତି ବଞ୍ଚୁଛ ତମେ? ତମର କ'ଣ ତମର ମଣିଷ ଭଳିଆ ବଞ୍ଚୁନ। ଲୋକ ଏକଥା କହିପାରୁଛନ୍ତି ବାହାର ଲୋକ, ଆଉ କ'ଣ କୁହନ୍ତି?
ହଁ, କିଏ କହୁଛି ବା? ଘରେ ତ ଯାହା ଅଛି ସମସ୍ତେ ଭିଡ଼ିଓ ଛାଡୁଛନ୍ତି।
ପଇସା କି କି ପଇସା ମିଳିବ ଏଥିରୁ? ଫାଲତୁ ଧନ୍ଦା ଛାଡ଼େ, ଏରାକ ଏରା ନୁହଁ। ଏ ଫାଲତୁ ଧନ୍ଦା ଛାଡ଼େ।
କେହି କହୁନାହାନ୍ତି, କେହି ତ ମତେ।
ମୁଁ ସେଥିରେ ବିଲକୁଲ ଖୁସି। ତତେ କିଏ କହିବ? ତତେ କେହି କହିବେନି।
ତାହେଲେ ମୁଁ ତ ଭିଡ଼ିଓ କରୁଛି, ମୋ ଆଗରେ କେହି କିଛି କହିନାହାନ୍ତି। ମୁଁ ମୋ ଆଗରେ ତ କୋଉ ଦିନ କେହି କହିବାକୁ ନାହାନ୍ତି।
ତୁ ନୂଆ ବୋହୂ ହେଇଛି, ତତେ କିଏ କହିବେ? ତୁ ଦେଖିଲେ ଏ ଲୋକ ନ ଜାଣିପାରୁଛି, ନ ଶୁଣିପାରୁଛି କିଛି, ମାନେ କୋଉ ଜିନିଷର ମାନେ ମାଇଣ୍ଡ କରିପାରୁନି, ମାନେ ଏ ଲୋକକୁ କହିବା ହିଁ ବ୍ୟର୍ଥ। ଯିଏ କହିବ ତା ଇଜ୍ଜତ ଯିବ।
ତମେ କହୁଛ, କେହି କହୁନାହାନ୍ତି। ମୋ ଆଗରେ, ମୋ ମୁହଁରେ କେହି ଆଜି ଯାଏଁ କହିନାହାନ୍ତି, କାରଣ ଦୁନିଆରେ ସମସ୍ତେ ଆଜିକାଲି ଭିଡ଼ିଓ କରୁଛନ୍ତି।
ତୋ ପୁଅକୁ ଫୋନ କରି ପଚାରିଲୁ, ତୋ ପୁଅକୁ ଫୋନ କରି ପଚାରିଲୁ। ସେ ସମୟ ତୁ ମୋ ସମସ୍ତେ ମୋ
ଝିଅର ବୋହୂର ମନା କରୁଛନ୍ତି। ପୁଅ ଘର କଣରୁ କୁଆଡ଼େ ବାହାରିବୁନି, ଦୋକାନ ଯିବୁନି, ବଜାର ଯିବୁନି, ବାପ ଘରକୁ ଯିବୁନି, ଆକୁ ଚାହିଁବୁନି, ତାକୁ ଅନେଇବୁନି, ଆ ସାଙ୍ଗେ କଥା ହେବୁନି, ତା ସାଙ୍ଗେ। ତମରି ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦେବନି। ସମସ୍ତିଙ୍କର ବଞ୍ଚିବାକୁ ସୋସାଇଟିରେ ସମସ୍ତିଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ନିଜ ଇଚ୍ଛାରେ ବଞ୍ଚିପାରିବେ। ଆଉ ତମେ ଯଦି କହିବ କେଉଁଠି ଠିଆ ହେବନି, ବସିବନି, କାହା ସାଙ୍ଗେ କଥା ହେବନି, ହସିବନି, ପୁଅକୁ ପଚାରିଲୁ, ଆଉ ତ କାହାକୁ ସେଇଆକୁ ମାଧ୍ୟମ କରିଛ ଆଉ।
ପୁଅଟା ମୋ ପୁଅଟା ମୋର ପୁଅଟା ମୁଁ ପଚାରି।
ହବା ତ ସେଇ ମୁଣ୍ଡ ପାଗଳା ଦୋଷ, ତମରି ବା ପାଗଳା ଦୋଷ ରଖିଛି ଯେ। ଘର ଅଶାନ୍ତି ହବାର ମେନ୍ କାରଣ ହେ ତମେ ସବୁ ଅଶାନ୍ତି କରୁଛ।
ଅଶାନ୍ତିର ମେନ୍ କାରଣ ହେଉଛି ମୁଁ ଫୋନ କରିକି ବିଭିନ୍ନ ପ୍ରକାର ବାହାରେ ଜଣେଇବା ନଗଳା ହେଇ ଘରେ କହୁଛେ, ଲୋକ ଜାଣୁ, ଲୋକ ଦେଖିବେ କହୁଛନ୍ତି।
କାଇଁ ମୁଁ କଣ ନଗଳା ହେଇକି ତମକୁ ଭିଡ଼ିଓରେ ଦେଖାଉଛି କି? କୋଉଦିନ ମୁଁ ନଗଳା ହେଇକି ଭିଡ଼ିଓ ଦେଖାଉଛି?
ଅମୁକ ସମୁକ ଏରା ସବୁ ଲୋକ ଆମେ ଦେଖିବାକୁ।
ଆଉ କଳିକଜିଆ ଦେଖିବା କ'ଣ? ଘରେ ଯେ ଆମେ ଫ୍ୟାମିଲିରେ ବ୍ଲଗ୍ କରୁଛେ ମାନେ
ଛାଡ଼େ, ସେ ବ୍ଲଗ ମତେ କିଛି ମିଳିବନି।
କେତେବେଳେ କ'ଣ ଭଲ ମନ୍ଦ ହେଲା, ସମସ୍ତେ ଆମର ଯେଉଁମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସେମାନେ ଦେଖୁଛନ୍ତି, ଜାଣୁଛନ୍ତି।
କିଛି ଦରକାର ନାହିଁ, ସେଥିରେ କିଛି ମିଳିବନି ସେଥିରେ।
ଏମିତି କେତେ ବ୍ଲଗ୍ କରୁଛନ୍ତି, କେତେ କିଏ ସବୁ ଜଣାଉଛନ୍ତି।
କେହି ଘର ବ୍ଲଗ ଏମିତି କରୁନାହାନ୍ତି କେହି।
ନାହିଁ କରୁଛନ୍ତି।
ମୁଁ କାହା ଦେଖୁନି କିଛି।
ଦେଖେଇବି ତମକୁ, ଦେଖେଇବି କେମିତି କରୁଛନ୍ତି, କେମିତି ଦେଖାଉଛନ୍ତି ବ୍ଲଗ୍ରେ।
ବେକାର ସେ ଜାଗା ବେକାର।
ତମେ ମେନ୍ କଥା, ତମେ ତମ ଇଏଟା ଧରା ପଡ଼ିଯାଉଛି ବୋଲିକା।
ପସନ୍ଦ ନୁହଁ। ଯଦି ମୁଁ ସେମିତି କରିଥାନ୍ତି, ତାହେଲେ ମୁଁ ଏ କାମ କରିବାକୁ ଯାଆନ୍ତିନି। ମୋ ମୋବାଇଲରେ କ'ଣ କେମିତି ହେବ, କ'ଣ ନାହିଁ, କ'ଣ ନାହିଁ, ମୁଁ ତାଠୁ ବୁଝି କ'ଣ କରନ୍ତି। ତାଠୁ ମୁଁ ଭଲ ଭାବରେ ବୁଝିପାରୁଛି। ମୁଁ ହାଡ଼ ଭାଙ୍ଗନ୍ତି, ମୁଁ ଯାଇ କେଉଁଠି ନଳା କ'ଣ କାଢ଼ନ୍ତି।
ତମେ ତମର ଇଏଟା କଳିକଜିଆ ଯୋଉ ଗୁମାନିଆ ବାଘଟା ଧରା ପଡ଼ିଯାଉଛି ବୋଲି ତମେ ସେମିତି ହଉଛ।
ଘୁମାନିଆ ପିଲାମାନେ ଛି ଛି ମତେ କରନ୍ତି।
କେହି କହୁନାହାନ୍ତି। ପଚାରିବା ପିଲାଙ୍କୁ ବସେଇକି।
ବସି ପଚାରୁନୁ।
ହଉ ଦେଖିବା, ଗୋଟେ ଦିନ ବସେଇକି ପଚାରିବା ଆଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ମୋତେ ସେ କହିଲେ। ପୁଣି ତାଙ୍କର ମୋର ଆଜି ପୁଣି ସେ କଳିକଜିଆ ଲାଗିଲା। ତ ଆଜି କାହିଁକି କଳିକଜିଆ ଲାଗିଲା? ଭିଡ଼ିଓ ସକାଶୁ। ମୁଁ ତାଙ୍କୁ ଭିଡ଼ିଓ କରିବା କଥା, ଭିଡ଼ିଓ କରିଲା ମାନେ ସେ ଖାଲି ଚିଡ଼ୁଛନ୍ତି। ଆଗରୁ କାହିଁ ଚିଡ଼ି ଚିଡ଼ି ହେଉନଥିଲେ, ଏବେ ଏବେ କାହିଁ ବେଶୀ ବେଶୀ ଚିଡ଼ି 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 ହେଉଛନ୍ତି ଭିଡ଼ିଓ କଲାରୁ। ଆଉ ମୋତେ ଗାଳିମନ୍ଦ କରୁଛନ୍ତି। ମୁଁ ଯେଉଁ କଥା କହିଲେ ବି ମୋତେ ଗାଳିମନ୍ଦ କରୁଛନ୍ତି। କାମ କରିକି ଆସିବେ, ପଇସା ମାଗିଲେ ଏଡ଼ ବଡ଼ ମୁହଁ, କାହିଁ ମାଗୁଛୁ? ଏବେ ତାଙ୍କ ମୁଁ କହିଲି, ମୋର ଏତେ ଦେହ ଖରାପ ହେଉଛି, ମୁଁ ତୁମକୁ ରାନ୍ଧି ବାଢ଼ି ଖାଇବାକୁ ଦେଉଛି, ମୋ ପାଇଁ ଟିକେ ମେଡ଼ିସିନ ତୁମେ ଆଣୁନ। ତ 1000 ଟଙ୍କା ଦେଇଥିଲେ, ଯାଇକି ଦୁଇ ଜଣ ଯାକ ଏଇ ଆମ ଗାଁରୁ ପ୍ରେସକ୍ରିପସନ୍ ଦେଖେଇକି ମେଡ଼ିସିନ ଆଣିଥିଲି। ଏତିକି କଥା। ଚିଡ଼ି ଚିଡ଼ି କାହିଁକି ସେ ମୋ ଉପରେ ହେଉଛନ୍ତି ମୁଁ ବି ଜାଣିପାରୁନି। ଭିଡ଼ିଓ କଲାରୁ କହୁଛନ୍ତି ପୁଅକୁ କହିବି। ପୁଅ ଜାଣିଛନ୍ତି, ପୁଅ ଟିକେ ରାଗି। ପୁଅକୁ କହିଲେ ପୁଅ ମୋ ସାଙ୍ଗେ କଳିକଜିଆ କରିବ କି କ'ଣ କରିବ, ମୋତେ ଭଲ ଲାଗୁନି। ତ କିନ୍ତୁ ପିଲାମାନେ କେବେ ବି ମୋ ମୁହଁରେ କହିନାହାନ୍ତି ଯେ ଭିଡ଼ିଓ ତୁମେ କରନି ବୋଲିକା।
ହଁ, ପୁଅ କହିଛି କ'ଣ ମୋତେ ଭିଡ଼ିଓ କରନି, କିନ୍ତୁ ତମର ତମେ ଯାହା କରୁଛ କର, ପୁଅ କହିଛି। କିନ୍ତୁ ବୋହୂ ଝିଅ ତାଙ୍କ ସେମାନେ ଅଲଗା ପ୍ରକାର। ବୋହୂ କହିଲେ, ହଁ, ତମେ ତମେ ଭିଡ଼ିଓ କର, ଆମେ ତ ସମସ୍ତେ, ବୋହୂର ଝିଅର କହିବା କଥା, ଆମେ ତ ସମସ୍ତେ ଆମ ବାଟରେ ରହିଲୁ ଆମ ଦୁଃଖ ସୁଖରେ, ତମେ ଘରେ ଏକୁଟିଆ ରହୁଛ। ତମେ ଯଦି ଭିଡ଼ିଓ କରୁଛ, ଆରମ୍ଭ କରିଛ, କର। ତମେ ବାବାଙ୍କର ତମର ଯେମିତି ରହୁଛ, ଯେମିତି ଚଳୁଛ, ଯେମିତି ଖାଉଛ ପିଉଛ, ଭିଡ଼ିଓ କର। ଯେତେବେଳେ ଆମ ପାଖକୁ ଆସିବ, ଆମ ପାଖରେ ଯେମିତି ଦିନେ ଦୁଇ ଦିନ ଯାହା ଯେମିତି ଚଳିବ, ସେମିତି ବି ଭିଡ଼ିଓ କରିବ, କିଛି ଅସୁବିଧା ନାହିଁ। ଭିଡ଼ିଓ କରିବାରେ କିଛି ଖରାପ ନାହିଁ। କାହିଁ ତମେ କ'ଣ କିଛି ଖରାପ ଜିନିଷ ଦେଖାଉଛ? ଆଜି ତ ସୋସିଆଲ ମିଡ଼ିଆରେ ସମସ୍ତେ ବ୍ଲଗ୍ କରିକି ଚଳି ଯାଉଛନ୍ତି। ସେମାନେ ମୋ ଝିଅ ପିଲା ବୋଲି ମୋ ମନ କଥା ବୁଝିପାରୁଛନ୍ତି। କାରଣ ଆଗରୁ ବହୁତ କରଜ ମୋ ମୁଣ୍ଡ ଉପରେ ଅଛି। ଇଏ ମୁଁ କହିଛି, ଆଗରୁ ରୋଜଗାର ବେଶୀ କରନ୍ତିନି, ଆଉ ଯାହା ଏବେ ଯାହା ଯାହା ରୋଜଗାର କରୁଛନ୍ତି, ଆମର ବହୁତ ମାନେ ଖର୍ଚ୍ଚ ହେଇଯାଉଛି ସବୁ। ମୁଁ ମାନେ ଚାଲାକ ଚତୁର ହେଇକି, ଆଜିକାଲି ଜାଣିଥିବେ ତ ସବୁ ସ୍ତ୍ରୀ ଲୋକମାନେ, ଯେଉଁମାନେ ଭଉଣୀମାନେ ଦେଖୁଛନ୍ତି ଜାଣୁଥିବେ, ଭଉଣୀମାନେ ଘରେ ଅସୁବିଧା ପଡ଼ିଲା, ଏ କେଉଁଠୁ 5,000 ଆଣ, 10,000 ଆଣ କି 50,000 ଆଣ, 20,000 ଆଣ, କରଜ ଦାମ କରିକି ଆଣ। କିନ୍ତୁ ସୁଝିବ କିଏ? ଲୋନ୍ର କିସ୍ତି କିଏ ଦେବ? ଲୋନ୍ର ସୁଧ କିଏ ଦେବ? ସ୍ୱାମୀମାନେ ଦେବେ। ତ ଇଏ ତ ଏମିତିକା 300 500 କେଉଁଦିନ ରୋଜଗାର କରିବେ, କେଉଁଦିନ କିଛି ନାହିଁ, ଘରେ ବସିବେ। ଗାଡ଼ିରେ ଆଗ ତେଲ 200 ଟଙ୍କା ପଡ଼ିବ, ତାପରେ ଖାଇବା ପିଇବା ଭଲ ମନ୍ଦ ଘରର ଅଛି, ବନ୍ଧୁବାସ ଭଲ ମନ୍ଦ। ମୁଁ ଚାହୁଁଛି ମୁଁ ଘରେ ବସିକି ଯଦି ଦୁଇ ପଇସା ରୋଜଗାର କରିକି ତାଙ୍କ ମାନେ ତାଙ୍କର କିଛି ହାଲକା କରିପାରିବି, ସୁବିଧା ଅସୁବିଧାକୁ ସୁବିଧା କରିପାରିବି, ଏଇଟା କ'ଣ ମୋର କେଉଁଠି ଭୁଲ ରହିଲା? ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି। ମୁଁ ତ ଚାହୁଁଥିଲି ପୁଅ ବୋହୂ ସମସ୍ତେ ଏକାଠି ରହିବା, ଭିଡ଼ିଓ କରିବା, ମିଳିମିଶି ଖାଇବା, ଚଳିବା, ବୁଲିବା, ହସିବା, ଦୁଃଖ ସୁଖ ଯେଉଁମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ତାଙ୍କ ସହିତ ସବୁ ଆମେ ସେୟାର କରିବା। ତ କିଛି ସ୍ମଲ୍ ମାନେ ଛୋଟ ଛୋଟ ଦୁଃଖ ହେଲେ ବଡ଼ ବଡ଼ ଘଟଣା ବହୁତ ଘଟିଯାଇଛି ଆମ ଘରେ। ତ ମୁଁ ଟିକେ ଗୋଟେ ଥର ବଡ଼ ଘଟଣାଟେ ଘଟିଯାଇଥିଲା, ତ ମୁଁ ତାକୁ ଭିଡ଼ିଓରେ ପକାଇ ଦେଇଥିଲି। ପୁଅ ମୋତେ ବହୁତ ଖରାପ ହେଲା, ତମେ ଭିଡ଼ିଓରେ ପକାଇଦେଲ ୟା ତା ଘର ଘଟଣା। ସିଏ ବି ମାନେ ରାଗିଟା, ମୁଁ ତ ସେଇ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲି। ତ ଏବେ ଯାହା ଯେମିତି ଆମେ ଚାଲିଥିଲୁ, ୟାଙ୍କ ମୁଣ୍ଡରେ କିଏ ପୂରେଇ ଦେଇଛି ଭିଡ଼ିଓ ମୁଁ କରୁଛି, ଇଏ କାହିଁକି? ସେ ଯେଉଁ ପହରଦିନ ମୋତେ ବକିଲେ ଏତେ ଖରାପ କଥାରେ, ତ ସେ ସବୁବେଳେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ସବୁବେଳେ ଚୁପଚାପ ଯିବା ଆସିବା କରନ୍ତି ବାହାରେ, ତା କାହା ସାଙ୍ଗେ କଳିକଜିଆ ନାହିଁ, ତ ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତା ମାନେ ନୁହେଁ ଯେ ମୁଁ ମୋତେ କେହି ଖରାପ ଭାବନ୍ତି। ମୁଁ ଜାଣିଛି କିଏ ମୋତେ ଖରାପ ଭାବୁଥିବେ ଭାବୁଥିବେ, କିନ୍ତୁ ମୁଁ ଜାଣିଛି ମୋତେ ବି ସମସ୍ତେ ଭଲ ପାଆନ୍ତି, ମୋତେ ବି କେହି ଖରାପ ଭାବନ୍ତିନି, ମୋତେ ବି କେହି ବାହାରେ ପଦେ କୁହନ୍ତିନି। କାହା ମନ ଭିତରେ ଯଦି ମୋ ପ୍ରତି ରାଗ ଥିବ କି ଅହଙ୍କାର ଥିବ, ଯଦି କ'ଣ କହୁଥିବେ କହୁଥିବେ, କିନ୍ତୁ ମୋ ମୁହଁରେ ବି ମୋତେ ଆଜି ଯାଏଁ କେହି ବି ଖରାପ କହିନାହାନ୍ତି। ତ ମୁଁ ଶୁଣିଛି, ହଁ, ଖରାପ କହନ୍ତି। ଶୁଣ, ଗୋଟେ କଥାରେ ନାହିଁ, ଆମେ ଦେଖୁଛେ ନା ନାହିଁ, ଗୋଟେ ମିଠା ଆମ୍ବ ଗଛକୁ ସମସ୍ତେ ଟେକା ମାରନ୍ତି, ମିଠା ଆମ୍ବରେ ପୋକ ଲାଗିଯାଏ। ତ ଏମିତି ଘଟଣା ସବୁ ମଣିଷ ଜୀବନ ବି ସେଇଆ। ତ ଯଦି କିଛି ମୋ ପାଖରେ ଭଲ ଗୁଣ ଥିବ, କିଛି ଲୋକ ସହିପାରୁନଥିବେ, ସେମାନେ ଖରାପ ଭାବୁଥିବେ। ଆଉ ଯେଉଁମାନେ ବୁଝିପାରୁଥିବେ, ବୁଝିବା ଲୋକ ଠିକ୍, ସେମାନେ କେବେ ଖରାପ ଭାବିବେନି, ରାଗିବେନି, କିଛି କରିବେନି। ତ ଏମିତି କଥା। ଇଏ କିନ୍ତୁ ସବୁବେଳେ ମୋତେ ଆଙ୍କର ମୋର ଟିକିଏ କଳିକଜିଆ ହେଲା ମାନେ କହିବେ, ତୋତେ ସମସ୍ତେ ଲୋକ ଦାଣ୍ଡରେ ଖରାପ ଭାବୁଛନ୍ତି, ଛି ଛି କରୁଛନ୍ତି, ଛେପ ପକାଇବେ ତୋ ମୁହଁରେ, ଏମିତି କଥା। ଆଉ ମୋ ଶାଶୁଘର ଫ୍ୟାମିଲି ଗୋଟେ ଏମିତି, ମୋ ଶାଶୁ ଶ୍ୱଶୁର ତ ନାହାନ୍ତି, ମୋ ଶାଶୁ ତ ମାନେ କେଉଁ ଦିନଠୁ ଚାଲିଗଲେଣି। ସେ ମୋତେ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି, ମୋର ସବୁ ଭୁଲକୁ ସେ କ୍ଷମା କରନ୍ତି ମୋ ଶାଶୁ ଯିଏ। ମୋ ଶ୍ୱଶୁର ବି ମୋ ସବୁ ଭୁଲକୁ କ୍ଷମା କରନ୍ତି। ମୁଁ ବି ବହୁତ ଭୁଲ କରିଛି ପିଲା ବୟସରୁ ବାହା ହେଇକି ଆସିକି, ମୋ ଜୀବନରେ ବି ମୁଁ ବହୁତ ଭୁଲ କରିଛି, ସେମାନେ ମୋତେ କ୍ଷମା କରିଛନ୍ତି। ତ ତାପରେ ଇଏ ମୋତେ ସିମ୍ପାଥି ଦେଇକି ରଖିଛନ୍ତି, କାରଣ ବାପଘର ନାହିଁ, ମୁଁ ତ ଆସିଛି ଯେଉଁ ଜାତିରୁ ଜାତିକି, ଆଉ ବାପ ଘରକୁ ଆଉ ଫେରି ପାରିବିନି। ବାପ ଘରେ ବି କେହି ସେମିତି ନାହାନ୍ତି ସପୋର୍ଟ କରିବାକୁ। ମୁଁ କୁଆଡ଼େ ଯିବି, କ'ଣ କରିବି? ଗଲେ ଆକୁ ବଦନାମ, ଆଣିଲା ରଖିପାରିଲାନି, ଛାଡ଼ିଦେଲା, ୟା ତା। ତ ସେଥିପାଇଁ ସିଏ ମୋତେ ବାଧ୍ୟବାଧକତାରେ ସିମ୍ପାଥି ଦେଖେଇକି ରଖନ୍ତି। ମୁଁ ଏବେ ସେଇଟା ରିଅଲାଇଜ୍ କରୁଛି, ଏବେ ଭାବୁଛି। କିନ୍ତୁ ମୁଁ ଯାହା କରିଛି ଆସିଲା ପରେ, ବାହା ହେଇକି ପିଲା ଛୁଆ ଜନ୍ମ କରି, ଘର ପାଇଁକା, ପିଲାଙ୍କ ପାଇଁକା ସବୁ କିଛି ମୋର ଯେତିକି କର୍ତ୍ତବ୍ୟ ଅନୁସାରେ ମୁଁ ଭାବୁଛି, ମୁଁ ଭାବେ ଯେ ମୁଁ ଠିକ୍ କରିଛି, କିଛି ମୁଁ ଭୁଲ କରିନି। ଗୋଟେ ମା ପିଲା ଯଦି ଭୋକ ଉପାସ ଥିବ, ଗୋଟେ ମା ହାଡ଼ି ଘରୁ ଭାତ ଆଣିକିରି ଦେଇଦେବ ପିଲାଙ୍କୁ ଖାଇବାକୁ, କଥାରେ ଅଛି। ତ ସେମିତିକା ମୁଁ ଯଦି ମୋ ପିଲାଙ୍କ ପାଇଁକା କିଛି ମାନେ କରିକି, ବାହାର ଦାଣ୍ଡକୁ ଗୋଡ଼ କାଢ଼ିକି ପାଠ ସାଠ ପଢ଼ିନି, ଆଉ ଲୋକ କହିଲେ ପାଠ ସାଠ ତ ପଢ଼ିନି, କି ଚାକିରି କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି? କିନ୍ତୁ କଟା ଫ୍ୟାକ୍ଟ୍ରିରେ ମୁଁ କାମ କରେ ସେତେବେଳେ, ଦୁଇ ପଇସା ମୁଁ ରୋଜଗାର କରିକିରି ମୋ ପିଲାଙ୍କ ପାଇଁ କରିଛି। ମୋର ଯେଉଁ ଧରମ ବୋହୂ, ବାପଘର ଝିଅ ମୋତେ କରିଛନ୍ତି, ସେମାନେ ବି ସେତେବେଳେ ମୋତେ ସାହାଯ୍ୟ କରିଛନ୍ତି। ମୋତେ ଲୁଗାପଟା, ମୋ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଭଲ ମନ୍ଦ ଯେତେବେଳେ ଯାହା ସାହାଯ୍ୟ ମାଗେ, ସେମାନେ ବି ମୋତେ କରିଛନ୍ତି। ତ ଏମିତି ହେଇକି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ମୋତେ ଚଳେଇ ଆଣିଛନ୍ତି ଆଜି ଯାଏକା। କିନ୍ତୁ ଇଏ ସ୍ୱାମୀ ହେଇକି କେବେ ବି ମୋ ମନ କଥା, ମୋ ଦୁଃଖ କେବେ ବୁଝିପାରନ୍ତିନି। ଏମିତି କ'ଣ, ଇଏ ଗାଳି କ'ଣ, ସେ ମୋତେ ଆହୁରି ବହୁତ ଗାଳି ଦେଇଛନ୍ତି, ମୋତେ ବାଡ଼େଇଛନ୍ତି, ମୋ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଏଗୁଡ଼ାକୁ ମୁଁ କହିବାକୁ ସୋସିଆଲ ମିଡ଼ିଆରେ ଚାହେଁନି, ତଥାପି ବାଧ୍ୟରେ କହୁଛି। କିନ୍ତୁ ଏଇ ଜିନିଷଟାକୁ ସେ କେବେ ବି ଭୁଲିବା ଦରକାର। ମୁଁ ଚାହୁଁ, ମୁଁ ତ ଭୁଲି ଯାଉଛି, ସେ ଯାହା ହେଇଛି ହେଇଛି ଘଟଣା ଭୁଲିଯିବା। ଏଣିକି ଆମେ ଯେମିତି ଦୁନିଆ ଯେମିତି ଚାଲିଛି, ଆମେ ଦୁନିଆ ସାଙ୍ଗରେ ଚାଲିବା। ମୁଁ ତ ଚାହେଁ ସବୁବେଳେ, ମୁଁ ଚାହେଁ ମୁଁ ପାଞ୍ଚ ଲୋକ ସାଙ୍ଗରେ ମାନେ ମିଶିକି ଚଳିବି, ପାଞ୍ଚ ଜଣଙ୍କ ସାଙ୍ଗରେ ଯେମିତି ବସି ପାରୁଥିବାର ଔକାତ ମୋର ଥିବ, ସେଇଭଳିଆ ମୁଁ ଚଳିବି। ତା ମାନେ ନୁହଁ ଯେ ମୁଁ ଯାଇ ଦାଣ୍ଡରେ ଯାଇ ଚୋରି କରିବି କି ନାରୀ କରିବି, ଏ କଥା କରିବି। ମୁଁ ତ ଚାହୁଁଛି ଘରେ ବସିକିରି ଏ ସୋସିଆଲ ମିଡ଼ିଆରୁ ଦୁଇ ପଇସା ଯେମିତି ଲୋକ ରୋଜଗାର କରି ଖୁସିରେ ଚଳୁଛନ୍ତି, ମୁଁ ମୋ କ'ଣ ରାନ୍ଧୁଛି, ବାଢ଼ୁଛି, ଖାଉଛି, ପିଉଛି, କ'ଣ କରୁଛି, ଏଇଗୁଡ଼ା ସବୁ ମୋର ଫ୍ୟାମିଲିକୁ, ମୋ ସାଙ୍ଗମାନଙ୍କୁ ଦେଖେଇକିରି ମୁଁ ଦୁଇ ପଇସା ରୋଜଗାର କରିପାରିବି। ତ ଏବେ ଟିକେ ଟିକେ ଭ୍ୟୁ ଭଲ ଗଲେଣି, ଲୋକମାନେ ଦେଖୁଛନ୍ତି। ତ କିଛି ଲୋକ ଆମରି ବନ୍ଧୁବାନ୍ଧବ ଭିତରେ ଅଛନ୍ତି, ଆମରି ବନ୍ଧୁବାନ୍ଧବ ତାଙ୍କର କିଛି ଲୋକ ଆମେ ଏଇ ବନ୍ଧୁବାନ୍ଧବରେ ଅଛନ୍ତି, ତାଙ୍କ ମୁଣ୍ଡରେ ପୋକ ପୁରଉଛନ୍ତି। ଭାଉଜ କ'ଣ ତମ ବିଷୟରେ ଏମିତି କଳିକଜିଆ ବିଷୟରେ କ'ଣ ଭିଡ଼ିଓରେ କାଢ଼ୁଛନ୍ତି, କହୁଛନ୍ତି, ଆଉ ଏମିତି କ'ଣ କରୁଛନ୍ତି? ସେଇ ଜିନିଷ ତାଙ୍କ ମୁଣ୍ଡରେ ଯେଉଁ ଲୋକଟି, ଯେଉଁ ଲୋକମାନେ ଭର୍ତ୍ତି କରିଦେଉଛନ୍ତି, ଇଏ ତ ସବୁବେଳେ ଆଜି ଯାଏଁ ପରବୁଦ୍ଧିଆ। ମୋ ନାଁରେ ଯଦି ତାଙ୍କୁ କିଏ କ'ଣ କହିଦେଲା, ସେ ସେଇ ଜିନିଷଟା ହିଁ ଭାବିବେ, କିନ୍ତୁ ମୋ ସତଟା ସେ କେବେ ଗ୍ରହଣ କରିବେନି। କିନ୍ତୁ ମାନେ ତାଙ୍କ ବନ୍ଧୁବାନ୍ଧବରେ, ସାହିରେ ଦାଣ୍ଡରେ ଯଦି କିଏ ମୋ ବିଷୟରେ ଭୁଲ କହିଲେ ବି ସେ ଜିନିଷଟାକୁ ସେ ଗ୍ରହଣ କରିବେ ସବୁବେଳେ। ଏଇଟା ମୁଁ ପ୍ରଥମରୁ ହିଁ ଜାଣିଛି। ଆଜି ଯାଏଁ ତାଙ୍କର ବୟସ ହେଲାଣି, ସେ ତଥାପି ଭାବି ପାରୁନାହାନ୍ତି ଦୁନିଆ କ'ଣ, ସଂସାର କ'ଣ। ମୁଁ ଆଜି ଯାଏଁ ଏତେ ବାଟ ତାଙ୍କ ହାତ ଧରିକି ଚାଲିକି ଆସିଲିଣି, ଦୁଃଖ ସୁଖ ସବୁ ସହିକିରି, ତଥାପି ସେ ଜାଣିପାରୁନାହାନ୍ତି। ଆଉ କ'ଣଟା କହିବି? ତ ୟା ଭିତରେ ମୋର କୋବି ତରକାରୀ ସରିଲାଣି। ମୁଁ ମସଲାରେ ନଡ଼ିଆ, ଜିରା, ଅଦା, ଟମାଟୋ ବାଟିକିରି ମୁଁ ଆଜି ସାଧାରେ କରୁଛି, ବିନା ପିଆଜ ରସୁଣରେ। ତ ଇଏ ତ ଆସିଲେ ସେମିତିକା ସବୁଦିନ ଭଳିଆ ସକାଳୁ ଗଲେ କାମରେ, କହୁଥିଲି ମୁଁ ଚା ଜଳଖିଆ ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଲି, ନିଦ ହେଇଗଲା। ଉଠିଲା ବେଳକୁ ମୋତେ ଆସି ଡାକିଲା ବେଳକୁ ସେ ରୋଷେଇ କରିନୁ, ମୋ ଗୋଟେ ବାଜିଲାଣି। ଦେଖିଲା ବେଳକୁ ମୁଁ କହିଲି, ଗୋଟେ ବାଜିଲାଣି, ତୁମେ କ'ଣ କୁଆଡ଼େ ଯାଇଥିଲ? ମୋତେ ଟିକେ ଡାକିବା କଥା ନୁହଁ ନା? ମୁଁ ତ ଏଇଲି ଆସିଲି। ଆଉ ମୁଁ କହିଲି, ତୁମେ ତ ରେଞ୍ଚି ବ୍ୟାଗ୍ ଧରିକି, ଜିନିଷପତ୍ର ତୁମର କାମ ବ୍ୟାଗ୍ ଧରିକି କୁଆଡ଼େ ଗଲ? ମୁଁ କହିଲି ବୋଧେ କାମରେ ଗଲ। ତୁମେ ତ ମୋତେ କେବେ ସତ କଥା କୁହନି। କ'ଣ ଖାଇ ପିଇ କୁଆଡ଼େ ଆସିବ, କ'ଣ କରିବ? ତାପରେ ମୁଁ ରୋଷେଇ କରିଥାନ୍ତି, ମୁଁ ନିଦ ହଉ ହଉ ଶୋଇ ଶୋଇ ଶୋଇପଡ଼ିଲି। ସେ ମେଡ଼ିସିନ ଗୁଡ଼ାକ ଭାରି ମାନେ କଡ଼ା। ଏମିତି ହେଇକି କହିଲାରୁ କହିଲେ, ହଁ ହଉ, ଏପଟ ସେପଟ ଭାତ ଡାଲି ବସେଇ ଦେଉନୁ। ମୁଁ କ'ଣ ତୁ ଶୋଇପଡ଼ିଲି ବୋଲି ମୁଁ ତୋତେ କ'ଣ କହିଲି? ଆପଣମାନେ ନିଜେ ଶୁଣିଲେ ନା ନାହିଁ? କିନ୍ତୁ ହେଇଛି ଦେଖନ୍ତୁ, ନିଜେ ହେଇଛି ଭୋକ ସମ୍ଭାଳି ପାରୁନାହାନ୍ତି, ଭାତ ବାଢ଼ିକିରି ଖାଇଲେଣି। ନଡ଼ିଆ ଟିକେ କୋରିକି ମୋତେ ଦେଇଥିଲେ ମସଲାରେ ବାଟିବାକୁ, ଆଉ ଟିକେ ଡାଲିରେ ପକେଇଲେ। ଆମର ସବୁବେଳେ ସାଧା ଡାଲି ନଡ଼ିଆ ପଡ଼ିଲେ ତାଙ୍କୁ ଭଲ ଲାଗେ। ତ ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ଆମକୁ ଭଲ ଲାଗେ। କିନ୍ତୁ ଆମେ ଏବେ ନଡ଼ିଆ ଟିକେ ମୁଁ କମ୍ କରିଦେଇଛି, ଗ୍ୟାସ୍ ଫ୍ୟାସ୍ ହେଉଛି ବୋଲି। ନଡ଼ିଆ ଥିଲେ ବି ପକାଉନି, ଏମିତି ସେ ନଥିଲା ବେଳେ ନଡ଼ିଆ ଯଦି ମୋତେ କୋରେଇ ଆସେନି, ମୁଁ ପକାଏନି। କିନ୍ତୁ ଏଇ ତରକାରୀ ପତ୍ର ବିନା ପିଆଜ ରସୁଣ ନଡ଼ିଆ ଟିକେ ମସଲାରେ ବାଟିକି କଲେ ଭଲ ଲାଗେ। ତ ଏଇଠି ନିଜେ ନିଜେ ଭାତ ବାଢ଼ିକି ନେଇଗଲେ।
ଡାଲି ଖାଇବନି?
କିନ୍ତୁ ମୁଁ ଭଲସେ ଜାଣିପାରୁଛି ତାଙ୍କ ମୁଣ୍ଡରେ କିଏ ପୋକ ପୂରେଇଛନ୍ତି। ତ ଆମେ ଭିଡ଼ିଓ କରୁଛୁ, ଆମେ ସତରେ କରୁଛୁ କି ମିଛରେ କରୁଛୁ, ଯାହା କରୁଛୁ ଆମେ ଏଇ ଯେଉଁ ଭ୍ୟୁ ଯାଉଛନ୍ତି, ସମସ୍ତେ ଭାବୁଛନ୍ତି ମୋତେ ବହୁତ ପଇସା ମିଳିଲାଣି ୟୁଟ୍ୟୁବରୁ। ତ ସେଥିପାଇଁ କିଛି ଲୋକ ନ ସହି ପାରିକିରି ତାଙ୍କ ମୁଣ୍ଡରେ ପୋକ ପୂରେଇଲେ, ଗଲା ଇଏ ମୋ ଉପରେ ବିଗିଡ଼ିଲେ ଭିଡ଼ିଓ ବନ୍ଦ ହେଇଯିବ। ଆଉ କାରଣଟା ହେଲା ଏଇଆ, କାରଣ ଭ୍ୟୁ ଟିକେ ଗଲାଣି, ଲୋକମାନେ ସେମାନେ ତ କିଛି ଜାଣିନାହାନ୍ତି ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ନା, ସମସ୍ତେ ଭାବୁଛନ୍ତି ୟୁଟ୍ୟୁବ୍ ଆରମ୍ଭ କରୁ କରୁ ପୁଳାଏ ପୁଳାଏ ଟଙ୍କା ମିଳିଯାଉଛି। ମୁଁ କେତେ କଷ୍ଟ କରୁଛି, ପରିଶ୍ରମ କରୁଛି, ସେ କଥା କିଏ ଜାଣୁଛି? ମୁଁ ଚାହୁଁଛି ମୋର କିଛି ଦୁଃଖ ଲାଘବ ହେଇଯିବ ମୋ ଯଦି ପଇସା ମିଳିବ। କିନ୍ତୁ ଲୋକ ଭାବୁଛନ୍ତି ଇଏ ପଇସା ପାଇକିରି ୟୁଟ୍ୟୁବରୁ କାଳେ ବଡ଼ ଲୋକ ହେଇଯିବ, ଏମିତି ୟା ମୁଣ୍ଡରେ ପୋକ ପୂରେଇ ଦେଲେ, ଗଲା ଇଏ ଗୋଡ଼ ଭିଡ଼ିଲେ ଇଏ ଆଉ ଆଗକୁ ଯାଇପାରିବନି, ଆଉ ମେନ୍ ଲୋକଟା ଇଏ ନା। ତ ଏମିତି ହେଇକି ତାଙ୍କର ସେ ଖାଇକି ଗଲେ। ଆପଣମାନେ ଜାଣିଛନ୍ତି, ସବୁଦିନ ଯେତେବେଳେ ସେ ଥାଆନ୍ତି ରୋଷେଇବାସ କରି ସାଙ୍ଗ ହେଇକି ଆମେ ଦୁଇ ଜଣ ଯାକ ଖାଉ। ଆଜି ତ ଏମିତି ହେଲା, ସବୁଦିନ ତ ଏବେ ଏମିତି ହେଉଛି, କାଲି ବି ସେଇଆ ହେଇଥିଲା। ଆଉ ସାଙ୍ଗ ହେଇକିରି ଖାଇପାରୁନୁ। ମୁଁ ରୋଷେଇବାସ କରିକି ତାଙ୍କୁ କାଲି ସେମିତି ଡାକିଲି ଖାଇବାକୁ, ଭିଡ଼ିକିରି ସେ ଖାଇଲେ। ଆଜି ସେମିତି ତାଙ୍କର ସେ ବାଢ଼ି ବୁଢ଼ିକି ନେଇ ଖାଇଲେ। ଯାହା ଦେବା କଥା ମୁଁ ଦେଲି, ଡାଲି ସେ ଦେଲି, ଆଉ ତରକାରୀ ତ ଲାଷ୍ଟକୁ ଟିକେ ନାକୁ ଦେଲି, ଚାଖିଲେ ଖାଲି। ଆଉ ମୁଁ ବସିଲି, ଘଣ୍ଟେ ହେଲାଣି ବସି ବସି, ଆଉ ଭୋକ ହେଲାଣି, ଇଚ୍ଛା ହେଲାଣି, ମନ ତ ଦୁଃଖ ଲାଗୁଛି, ଆଉ କ'ଣ ଖାଇବି? ତ ତାପରେ ମେଡ଼ିସିନ ଖାଇବି, ନ ଖାଇଲେ ଏଇ ବେଲାରେ ଯେଉଁ ଡାଲି କରିଥିଲି, ଡାଲି ଟିକେ ଆଉ ଭାତ ଯୋଡ଼େ ପକେଇକି ତା ଦେହରେ ତରକାରୀ ଟିକେ ଆଉ ବାଇଗଣ ଟମାଟୋ ଚକଟା ଆଣିଦେଇଛି। ଯାଉଛି ଯୋଡ଼େ ଖାଇଦେବି, ଖାଇକି ମେଡ଼ିସିନ ଖାଇବି। ତ ଆପଣମାନେ ଜାଣୁଥିବେ ଯେ କେଉଁ ପ୍ରକାର ମାନସିକ ଯନ୍ତ୍ରଣାରେ ମୁଁ ଅଛି, କେଉଁ ପ୍ରକାର ଦୁଃଖରେ। ବେଳ ଥିଲା ମୁଁ ଶାରୀରିକ କଷ୍ଟ ପାଉଥିଲି, ଏବେ ମାନସିକ କଷ୍ଟ ପାଉଛି।
କ'ଣ କରିବି ଆଉ, ମୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ଭୋଗିବାକୁ ପଡ଼ିବ। ମୁଁ କିଛି ଭଲ ଚାହିଁଲା ବେଳକୁ କିଛି ଲୋକ ଅଛନ୍ତି ଗୋଡ଼ ଭିଡ଼ୁଛନ୍ତି, ୟାଙ୍କ ମୁଣ୍ଡରେ ପୋକ ପଡ଼ୁନି। ତୁମେ ତ ଭିଡ଼ିଓ ଦେଖୁଛ ଦେଖୁଛ, ତାଙ୍କୁ ଏତେ କଥା ଫୋନ୍ କରି କହିବା କ'ଣ ଦରକାର? ଦାଣ୍ଡ ଲୋକ ତୁମେ ଭିଡ଼ିଓ ଦେଖୁଛ ଦେଖୁଛ, ତାଙ୍କୁ ଏତେ କଥା କହିବା ଦରକାର ନା? ଦାଣ୍ଡରେ ଲୋକ କହୁଛନ୍ତି, ଛି ଛି କରୁଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି, କାଳେ ପଇସା ପାଇଯିବ କି? ଲୋକଙ୍କର କଥାଟା ହେଲା ମୋଟିଭଟା ଏଇଆ। ତାପରେ ଇଏ ବି ସେଇଆ ଭାବୁଛନ୍ତି, ଇଏ ବି ସେଇ ଲୋକ, ଇଏ କହିବେ ପଇସା ପାଇଗଲେ ମୋତେ ଆଉ ମାନିବନି କି? ସବୁବେଳେ ଚାହୁଁଛନ୍ତି ମୋତେ ଚପେଇକି ଦବେଇକି ଭୟରେ ଭୟ କରିକି ରଖିବା ପାଇଁକା। ଆଗରୁ ଯେମିତି ଡରେଇକି ରଖିଥିଲେ, ଏବେ ମୁଁ ଆଉ ଡରୁନି। ସୋସାଇଟି ଅଲଗା ପ୍ରକାର ହେଲାଣି। ପାଞ୍ଚ ଲୋକଙ୍କ ପାଖରେ, ସ୍ତ୍ରୀ ଲୋକଙ୍କ ପାଖରେ ବସି ଗ୍ରୁପ୍ରେ ରହି ମୁଁ ଦୁଇ ପଇସା, ପଇସାକୁ ଦୁଇ ପଇସା କରି ମୁଁ ଇଏ କରିପାରୁଛି। କିନ୍ତୁ ମୁଁ ଚାହୁଁଛି, ମୁଁ ଯେଉଁଠୁ କରଜ ଆଣିଛି କି କିସ୍ତି କରିଛି, ଯାହା କରିଛି, ତୁମେ ତା'ର ଦିଅ କିସ୍ତି। ଯେ ତୁମେ ଦେଇପାରୁନ, ମୁଁ ଜାଣିଛି ରୋଜଗାର କମ୍, ସେଥିପାଇଁ ମୁଁ ଚାହୁଁଛି ମୁଁ ଦୁଇ ପଇସା ରୋଜଗାର କରିକିରି ମୁଁ ମୋ କଥା ମାନେ ଚଳେଇ ନେବି। ତୁମ ଉପରେ ଏତେ ଆଉ ମୁଣ୍ଡରେ ତୁମର ବୋଝ ଦେବିନି। ପୁଅ ଝିଅ ଅଛନ୍ତି, ପୁଅ ଆମେ କ'ଣ, ପୁଷ୍ପିତା ଭଉଣୀ କହୁଥିଲେ କାଲି, ବୁଝିପାରିଲେ ମୋତେ। ପୁଅ ଝିଅ ବାହା ହେଇଗଲା ପରେ ଆମେ ଭାବୁ ଟେନସନ୍ ଫ୍ରି, କିନ୍ତୁ ଟେନସନ୍ ଫ୍ରି ନୁହଁ। ପୁଅ ବାହାରେ ରହୁଛି, କେତେ ପଇସା ରୋଜଗାର କରୁଛି, ଆମର କ'ଣ କର୍ତ୍ତବ୍ୟ ନାହିଁ? ଆମର ତ ଜମିବାଡ଼ି ବିଲବାଡ଼ି ନାହିଁ, ଆମେ ଧାନ ଚାଉଳ ଭଲ ମନ୍ଦ ଦେଇପାରୁନି, ଆମର କ'ଣ କର୍ତ୍ତବ୍ୟ ନାହିଁ? ପିଲାକୁ ନେଇକି କ'ଣ ଟିକେ ସାହାଯ୍ୟ କରିବା, ଝିଅକୁ ତ ନିହାତି ଦେବା ଏମିତି।